ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ସୋସିଆଲ ମିଡିଆରେ ଲିଙ୍ଗରାଜଙ୍କ ଫଟୋ ଭାଇରାଲ। କେନ୍ଦ୍ରମନ୍ତ୍ରୀ ବିଜୟ ଗୋଏଲ ଟ୍ୱିଟର ପେଜ୍ରେ ପୋଷ୍ଟ କଲେ ଗର୍ଭଗୃହର ଫଟୋ। ଓଡ଼ିଶାବାସୀଙ୍କ ଉତ୍କଳ ଦିବସ ଶୁଭେଚ୍ଛା ଜଣାଇ ଫଟୋ ପୋଷ୍ଟ। ସାଧାରଣରେ ତୀବ୍ର ପ୍ରତିକ୍ରିୟା। ମନ୍ତ୍ରୀଙ୍କ ଇସ୍ତଫା ଦାବି କଲା କଂଗ୍ରେସ। ସମ୍ବଲପୁରରେ ହତ୍ୟାର ବଦଲା ହତ୍ୟା। ଠେଲକୋପରାରେ ସୁଜିତ ନାଗଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା। ପ୍ରତି ଆକ୍ରମଣରେ ହତ୍ୟାକାରୀର ଭାଇକୁ ହତ୍ୟା। ଘରେ ନିଆଁ ଲଗାଇଲେ ଉତ୍ତ୍ୟକ୍ତ ଲୋକେ। ପୂର୍ବ ଶତ୍ରୁତାରୁ ହତ୍ୟା ଉତ୍ତେଜନା। ପୋଲିସର ଛାନଭିନ। କେନ୍ଦୁଝର ଖାଡ଼ିଆଡିହା ଗାଁରେ ଭାଲୁ ଆତଙ୍କ। ଭାଲୁ ଆକ୍ରମଣରେ ଜଣେ ବନ କର୍ମଚାରୀଙ୍କ ସମେତ 2 ମୃତ। ଜିଲ୍ଲା ଚିକିତ୍ସାଳୟରେ ଚାଲିଛି 6 ଗୁରୁତରଙ୍କ ଚିକିତ୍ସା। ରାତିରେ ପାଲା ଦେଖି ଘରକୁ ଫେରୁଥିବା ବେଳେ ଭାଲୁ ଆକ୍ରମଣର ଶିକାର। ଶେଷରେ ଭାଲୁକୁ ପିଟି ପିଟି ମାରିଲେ ଗାଁ ଲୋକେ। ଆଜି 12 ଘଣ୍ଟିଆ ଭାରତ ବନ୍ଦ ଡାକରା। ସାରା ଦେଶରେ ବନ୍ଦର ଆଂଶିକ ପ୍ରଭାବ। ଓଡ଼ିଶାରେ ବି ବନ୍ଦର ପ୍ରଭାବ। ଏସସି ଏସଟି ଆଇନର ପରିବର୍ତ୍ତନକୁ ବିରୋଧ କରି ଦଳିତ ଆଦିବାସୀ ସଂଗଠନର ବନ୍ଦ ପାଳନ। ବିଭିନ୍ନ ସ୍ଥାନରେ ରେଳରୋକ, ଦୋକାନ ବଜାର ବନ୍ଦ। ସାଲେପୁରରେ ନାବାଳକ ଜୀବନ୍ତ ଦଗ୍ଧ। ଘରେ ଶୋଇଥିବା ବେଳେ ନିଆଁ ଲାଗି ଜଳିଗଲେ ପ୍ରକାଶ ମିଶ୍ରଙ୍କ ପୁଅ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ପୋଲିସର ତଦନ୍ତ ଜାରି। କଟକ ମଧୁପାଟଣା ଛକରେ ଗ୍ୟାସ୍ ଟ୍ୟାଙ୍କର ଦୁର୍ଘଟଣା। ରାସ୍ତା ଉପରେ ପଡ଼ିଛି ଗ୍ୟାସ୍ ଭର୍ତ୍ତି ଟ୍ୟାଙ୍କର। ଗ୍ୟାସ୍ ଲିକ୍ ହୋଇନଥିବାରୁ ସାଧାରଣରେ ଆଶ୍ୱସ୍ତି। ଅଘଟଣ ଆଶଙ୍କାରେ ଟ୍ୟାଙ୍କରକୁ ରାସ୍ତା ଉପରୁ ହଟାଯାଇ ନାହିଁ। ବିଭାଗୀୟ ଅଧିକାରୀଙ୍କୁ ଅପେକ୍ଷା। ପୁଣି ପାରାଦୀପରେ ମାଛ ମଡ଼କ। ବାଲିଝରା ବସ୍ତି ବଟନଦୀରେ ମାଛ ମରି ଭାସୁଛି। 2 ଟନ୍ ମଲା ମାଛ ନେଇଗଲେ ସ୍ଥାନୀୟ ଲୋକେ। 2016ରେ ବି ଏହି ନଦୀରେ ବହୁ ମାଛ ଏବଂ ଜଳଜୀବ ମରିଥିଲେ। ଆଜିଠୁ ରାଜ୍ୟରେ ସକାଳୁଆ ସ୍କୁଲ। ପ୍ରବଳ ଖରାକୁ ଆଖି ଆଗରେ ରଖି କରାଯାଇଛି ସବୁ ସ୍କୁଲ ସକାଳୁଆ। ଏନେଇ ପୂର୍ବରୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ କରାଯାଇଥିଲା ଘୋଷଣା। ସ୍କୁଲରେ ପ୍ରବେଶ ଉତ୍ସବ। କାଲିଠୁ ନୂତନ ଶିକ୍ଷାବର୍ଷ ଆରମ୍ଭ। ଇରାକରେ ମୃତ ଭାରତୀୟଙ୍କ ଆଜି ଆସୁଛି ମରଶରୀର। ସ୍ୱତନ୍ତ୍ର ବିମାନରେ ବାଗଦାଦରୁ ଆସୁଛି 38 ଭାରତୀୟଙ୍କ ମୃତଦେହ। 2014ରେ 39 ଭାରତୀୟଙ୍କୁ ଅପହରଣ ପରେ ହତ୍ୟା କରିଥିଲା ଆଇଏସ୍ଆଇଏସ୍। ଡିଏନ୍ଏ ଟେଷ୍ଟରେ 38 ଭାରତୀୟଙ୍କ ପରିଚୟ ମିଳିଥିଲା। ହିରୋ ସୁପର କପ୍ ଫୁଟବଲ। ଗୋକୁଳମକୁ 2-1 ଗୋଲରେ ପରାସ୍ତ କରି ବେଙ୍ଗାଲୁରୁ ବିଜୟୀ। ଅନ୍ୟ ଏକ ମ୍ୟାଚ୍ରେ ଚର୍ଚିଲ୍ ବ୍ରଦର୍ସକୁ 2-1 ଗୋଲରେ ପରାସ୍ତ କଲା ମୋହନବାଗାନ। କଳିଙ୍ଗ ଷ୍ଟାଡିୟମରେ ଆଜି ମୁହାଁମୁହିଁ ହେବେ ମିନର୍ଭା ପଞ୍ଜାବ ଜାମସେଦପୁର।